ଆଜି 2021 ମସିହା ସେପ୍ଟେମ୍ବର ମାସ 26 ତାରିଖ, ରବିବାର, କନ୍ୟା ମାସ 10 ଦିନ, ଆଶ୍ୱିନୀ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କୃତ୍ତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବର୍ଜଯୋଗ, ତୈତିଲିକରଣ ଦିବା 1ଟା 5 ମିନିଟ୍ ଗତେ ଗରକରଣ, ମେଷ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ବେଲ ପଣସ ନ ଖାଇଲେ ଭଲ। ଦିବା 1ଟା 5 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣେ ଦିବା 1ଟା 5 ମିନିଟ୍ ପରେ ପଶ୍ଚିମେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ଏକାଦିଷ୍ଟ। ଅଶୁଭ ସମୟ ଦିବା 11ଟା 37 ମିନିଟରୁ ଦିବା 1ଟା 7 ମିନିଟ୍, ଦିବା 10ଟା 8 ମିନିଟରୁ ଦିବା 11ଟା 37 ମିନିଟ୍, ରାତି 1ଟା 8 ମିନିଟରୁ ରାତ୍ରି 2ଟା 39 ମିନିଟ୍। ଶୁଭ ସମୟ ସକାଳ 6ଟା 28 ମିନିଟରୁ 8ଟା 39 ମିନିଟ୍, ଦିବା 1ଟା 8 ମିନିଟରୁ 3ଟା 12 ମିନିଟ୍, ଦିବା 4ଟା 1 ମିନିଟରୁ 4ଟା 5 ମିନିଟ୍, ରାତ୍ର 8ଟା 1 ମିନିଟରୁ ରାତ୍ର 9ଟା 36 ମିନିଟ୍, ରାତ୍ର 12ଟା 3 ମିନିଟରୁ 1ଟା 7 ମିନିଟ୍। ବୃଷ ରାଶି, ବନ୍ଧୁଙ୍କ ଠାରୁ ଏକ ବିଶେଷ ପ୍ରଶଂସା ସୁଖର ଉତ୍ସ ହେବ। ଏହାର କାରଣ ହେଉଛି ତୁମେ ତୁମ ଜୀବନକୁ ଗଛ ପରି କରିଛ, ଯାହା ନିଜେ ଯାତ୍ରୀମାନଙ୍କୁ ଛିଡ଼ା ହୋଇ ଜଳନ୍ତ ସୂର୍ଯ୍ୟ ବହନ କରି ଛାଇ ଦେଇଥାଏ। ସେହି ଅର୍ଥନୈତିକ ଲାଭ ଯାହା ଆଜି ହେବାର ଥିଲା, ଏହାକୁ ସ୍ଥଗିତ ରଖାଯାଇପାରିବ। ପିଲାମାନଙ୍କ ସହିତ ଯୁକ୍ତିତର୍କ ବିରକ୍ତିର ସୃଷ୍ଟି କରିବ। ଆଜି ରୋମାଣ୍ଟିକ ଦିଗ ଜୀବନରୁ ହଜିଯିବ। କୌଣସି ପ୍ରକାରର ସହଭାଗିତା ଭିତରକୁ ଯିବା ପୂର୍ବରୁ ଏହା ବିଷୟରେ ଆପଣଙ୍କ ଅନ୍ତର୍ନିହିତ ଭାବନା ଶୁଣନ୍ତୁ। ଆଜି ଆପଣ ଟନ୍ ଟନ୍ ଆକର୍ଷଣୀୟ ନିମନ୍ତ୍ରଣ ପାଇବେ। ଆପଣ ଏକ କାଜୁଆଲ ଉପହାର ମଧ୍ୟ ପାଇପାରନ୍ତି।